ସନ୍ତୁଳା ସହିତ ସିକ୍ରେଟ୍ ଫୁଡ଼ି ଚ୍ୟାନେଲ୍ ଆପଣଙ୍କର ସ୍ୱାଗତ। ତ ଆଜି ଆମେ କରିବା ସନ୍ତୁଳା। ସନ୍ତୁଳା ତ ସମସ୍ତେ ଜାଣିଛନ୍ତି, ତ ମୋ ଭିଡ଼ିଓଟି କାହିଁ ଅପଲୋଡ଼ କଲି, ଚାଲନ୍ତୁ ମୁଁ ଆପଣଙ୍କୁ ଆଗକୁ କହି ଚାଲିବି। ତ ଦେଖନ୍ତୁ, ବିନା ଡେରି ନକରି ଏଠି ମୁଁ ପାଣି ନେଇଯାଇଛି ଗୋଟିଏ ଡେକିଚିରେ, ଅଧାରୁ କମ୍ ନେଇଯାଇଛି। ଆପଣ ପରିବା ଅନୁସାରେ ପାଣି କରିବେନି, ପରିବା ଯେତିକି ପଡ଼ିବ ସେତିକି ପାଣି କରିବେ, ବେଶୀ ପାଣି କରିବେ ନାହିଁ। ତ ଏବେ ୟାକୁ ମୁଁ ଘୋଡ଼େଇକି 5 ମିନିଟ୍ ରଖିଦେଇଛି। ଟିକେ ଗରମ ହେଇଗଲାଣି, ପାଣି ଫୁଟିଗଲାଣି। ଏଇ ଷ୍ଟେଜ୍ରେ ଆମେ ପକାଇଦେବା ଆଳୁ, କଞ୍ଚା ଆଳୁ। ସାରୁ ମୁଁ ଏଇଠି ନେଇଯାଇଛି 2ଟା ଛୋଟ ଛୋଟ ସାରୁ ନେଇଯାଇଥିଲି କାଟିକି। ଏଇ ଟାଇପ୍ର ବିନ୍ସ ମଧ୍ୟ ପକାଇଦେବେ ଆପଣ ପାଣିରେ। ବାଇଗଣ ଏଇଠି ମୁଁ ବଡ଼ ବାଇଗଣ 2ଟା ନେଇଯାଇଛି। ଆପଣଙ୍କ ପାଖରେ ଯେକୌଣସି ପନିପରିବା ଅଛି, ଆପଣ ତାକୁ ୟୁଜ୍ କରିପାରିବେ। ଆଉ ଏବେ ଦେଖନ୍ତୁ, ଟିକେ ଲୁଣ ପକାଇ ଦେଇଛି ସ୍ୱାଦ ଅନୁସାରେ, ହଳଦୀ ଗୁଣ୍ଡ ଟିକେ ପକାଇ ଦେଇଛି, ଲଙ୍କା ଗୁଣ୍ଡ ଟିକେ ପକାଇ ଦେଇଛି। ବସ୍ ଏତିକି, ଆଉ କିଛି ଦରକାର ନାହିଁ। ତ ତାକୁ ୟାକୁ ବହୁତ ବଢ଼ିଆ ଭାବରେ ଆପଣ ଟିକେ ଘାଣ୍ଟି ଦେବେ। ଘାଣ୍ଟି ସାରିଲା ପରେ ତାକୁ ଏଇ ଟାଇପ୍ର ଭାବରେ ଛାଡ଼ିଦେବେ ଘୋଡ଼େଇକି। ତ ଦେଖନ୍ତୁ, ୟାକୁ ଆମକୁ ଛାଡ଼ିବାର ଅଛି ମିନିମମ୍ 15 ମିନିଟ୍। ତ 15 ମିନିଟ୍ ପରେ ଦେଖନ୍ତୁ, ଏହିପରିକା ହେଇଯାଇଛି, ମାନେ 80% ଆମର ଯେଉଁଟା ଅଛି କି ବହୁତ ବଢ଼ିଆ ଭାବରେ ସିଝି ଯାଇଛି। ଏଇ ଷ୍ଟେଜ୍ରେ ଆପଣଙ୍କୁ କ'ଣ କରିବାର ଅଛି? ଭେଣ୍ଡି ପକାଇବାର ଅଛି। ଯଦି ଆପଣଙ୍କ ପାଖରେ ଭେଣ୍ଡି ଅଛି, ଆପଣ ଭେଣ୍ଡି ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ତ ଏଇ ଷ୍ଟେଜ୍ରେ ଆପଣଙ୍କୁ ଭେଣ୍ଡି ପକାଇବାର ଅଛି। କ'ଣ ପାଇଁ ନା ଆମର ତରକାରୀଟା ନାଳୁଆ ହେବନି। ତେବେ ଦେଖନ୍ତୁ, ଭେଣ୍ଡି ପକାଇ ଦେଇଛି। ଆଉ ୟାର ମାନେ ଭେଣ୍ଡି ପକାଇବାର 5ରୁ 6 ମିନିଟ୍ ପରେ ଭେଣ୍ଡିଟା ବହୁତ ବଢ଼ିଆ ଭାବରେ ପାଣିରେ ସିଝି ଯାଇଛି। ଏବେ ଦେଖନ୍ତୁ, ଏହିପରିକା ହେଇଛି ନା ଗୋଟା ଗୋଟା। ଏବେ ୟାକୁ କ'ଣ କରିବା ଆମେ? ବହୁତ ବଢ଼ିଆ ଭାବରେ ଚାପିଦେବା। ଏହିପରିକା ଡଙ୍କି ସାହାଯ୍ୟରେ ସବୁ ଆଳୁ, ସାରୁ, ବାଇଗଣ ଯାହା ବି ଅଛି ସବୁତିକୁ ଚାପିଦେବେ। କ'ଣ ପାଇଁ ନା ସିଏ ତ ଏମିତି ମେଲ୍ଟ ହେବନି ନା, ତ ଆମକୁ ଚାପିବାକୁ ପଡ଼ିବ। ତ ଏଇ ଟାଇପ୍ର ଭାବରେ ଚାପିଦେବେ। ଆଉ ହଁ, ମୁଁ ସନ୍ତୁଳା ଆପଣଙ୍କ ସହିତ କାହିଁକି ସେୟାର କଲି ତ ମୁଁ କହୁଛି। ତ ଦେଖନ୍ତୁ, ସନ୍ତୁଳା ସେୟାର କରିବାର ଅର୍ଥ କି ଏବେ ଦେଖନ୍ତୁ, ବର୍ଷା ଦିନ ଯେହେତୁ ଆସିଛି, ତ ଲୋକମାନଙ୍କର ତ ଦେହ ଛାଡ଼ ଯାହା ଖରାପ ହେଉଛି, ପାଗ ସିଜିନ୍ ବି ଖରାପ ରହୁଛି। ତ ମୁଁ କହିବା ଅର୍ଥ କି ଏଇ ରେସିପିଟା କରିକି ନିହାତି ଭାବରେ ଖାଆନ୍ତୁ, ବହୁତ ବଢ଼ିଆ ଲାଗୁଥାଏ, ବହୁତ ଟେଷ୍ଟ ବି ଲାଗେ, ଆଉ ଏଇଟା ଆପଣଙ୍କ ଦେହ ପାଇଁ ବି ବହୁତ ଭଲ। କାହିଁକି? ଦେଖନ୍ତୁ, ଆମେ ଏଇଠି ନେଇଯାଇଛେ ରସୁଣ। ରସୁଣରେ କେତେ ମେଡ଼ିସିନ ଗୁଣ ଅଛି ଆପଣ ଜାଣିଛନ୍ତି। ତ ଏଇଠି ଦେଖନ୍ତୁ, ମୁଁ 10ରୁ 12 କୋଲା ବଡ଼ ବଡ଼ ରସୁଣ ନେଇଯାଇଛି। ରସୁଣରେ ଏତେ ପରିମାଣରେ ଭିଟାମିନ୍ ତ ଛାଡ଼ ଯାହା ଅଛି, ମେଡ଼ିସିନ ଗୁଣ ଯାହା ଅଛି, ତ ଏଇଟା କହିବା କମ୍ ରହିବ। ତ ଦେଖନ୍ତୁ, ରସୁଣ ଦ୍ୱାରା ଦେହର ବହୁତ ଭିଟାମିନ୍ ଆସିଥାଏ ଆଉ ଦେହ ବି ଖରାପ ବି ହେଇନଥାଏ, ଥଣ୍ଡା ଜ୍ୱର ବି ହେଇନଥାଏ। ତ ରସୁଣ ନେଇଯାଇଛି। ଆଉ ଏଠି ଦେଖନ୍ତୁ, କଞ୍ଚା ଲଙ୍କା ନେଇଯାଇଛି, ଯେଉଁଟାକି ଦେହ ପାଇଁ ବି ଭଲ ଆଉ ଖାଇବା ମଧ୍ୟ ଭଲ। ତ ଦେଖନ୍ତୁ, କଞ୍ଚା ଲଙ୍କାକୁ ବି ମଧ୍ୟ ମୁଁ ଏଇ ଟାଇପ୍ର ଭାବରେ ଛେଚି ଦେଇଛି, ଟୋଟାଲି ଛେଚିବେନି। ତ ଆପଣ ଏଇ ବର୍ଷା ଦିନେ ହେଉ କିମ୍ବା ଖରା ଦିନେ ହେଉ କିମ୍ବା ଆପଣଙ୍କର କିଛି ପେସେଣ୍ଟ ଅଛନ୍ତି କିମ୍ବା ଛୁଆ ପିଲା ହୁଅନ୍ତୁ କିମ୍ବା ଆପଣ ନିଜେ ବି ହୁଅନ୍ତୁ, ଏଇ ରେସିପିଟା ବହୁତ ସିମ୍ପଲ୍ ଆଉ ବହୁତ ସହଜ, ବହୁତ କମ୍ ଟାଇମ୍ରେ ତ ହେଇଯାଇଥାଏ ଆଉ ମଧ୍ୟ ବହୁତ ହି ଟେଷ୍ଟ ଲାଗିଥାଏ। ତ ଚାଲନ୍ତୁ, ଆକୁ ଟିକେ ଆମେ ଛୁଙ୍କ ଦେବା। ତ ଦେଖନ୍ତୁ, ଛୁଙ୍କ ଦେବା ପାଇଁ ମୁଁ ଏଇଠି ସୋରିଷ ତେଲ ନେଇଛି, ଆପଣ ରିଫାଇନ୍ ତେଲ ନେଇପାରିବେ। ଆଉ ଏଠି ଦେଖନ୍ତୁ, ସୋରିଷ ପକାଇଛି, ସୋରିଷ। ତାପରେ ମୁଁ ଏଇଠି ଛେଚି ରଖିଥିବା ଦର ଛେଚା ଆମର ରସୁଣ ଆଉ କଞ୍ଚା ଲଙ୍କାକୁ ପକାଇକି ତାକୁ ବଢ଼ିଆ ଭାବରେ ମୁଁ ଘାଣ୍ଟି ଦେଇଛି। ତ ଏବେ ଦେଖନ୍ତୁ, ଇଏ ଆମର ଯେଉଁ ହେଇଗଲାଣି, ମାନେ ଏଇ ଟାଇପ୍ର ଭାବରେ ହେବା ଦରକାର ନା ବେଶୀ ପୋଡ଼ିବେନି, ଜଳେଇବେନି, ଏଇ ଟାଇପ୍ର ଭାବରେ କରିବେ। ଏଟାକୁ ଖାଇବେ କରିକି, ଯାହାର ଥଣ୍ଡା ହେଉଥିବ 2 ଦିନରେ ଥଣ୍ଡା ଗାୟବ ହେଇଯିବ, ମେଡ଼ିସିନ ଖାଇବାକୁ ପଡ଼ିବନି। ତ ଏବେ ଦେଖନ୍ତୁ, ୟାକୁ କ'ଣ କରିବା ଆମେ? ଦେଇଦେବା ସନ୍ତୁଳାରେ। ଆପଣ ୟାକୁ ରୁଟି ସହିତ ଖାଇବେ କିମ୍ବା ପଖାଳ ଭାତ ଚିପୁଡ଼ିକି ଖାଇବେ। ଦେଲେ ସାଙ୍ଗେ ସାଙ୍ଗେ ବନ୍ଦ କରିଦେବେ, ୟାକୁ ଛାଡ଼ିବେନି, ତାକୁ 2-3 ମିନିଟ୍ ପାଇଁ ଏମିତି ବନ୍ଦ କରିକି ରଖିବେ, ତାପରେ ଆପଣ ନେବେ। କ'ଣ ନା ରସୁଣର ଛୁଙ୍କଟା, ଗ୍ୟାସ୍ଟା ସେ ସନ୍ତୁଳା ଭିତରେ ସବୁ ପଶିଯିବ। ତ ହଁ, ରୁଟି ସହିତ ଆପଣ ଖାଇବେ, ନହେଲେ ପଖାଳ ଭାତ। ପଖାଳ ଭାତକୁ ଚିପୁଡ଼ି ଦେବେ, ଲୁଣ ଟିକେ ଦେଇଦେବେ, ସନ୍ତୁଳା ଦେବେ, ଗୋଳେଇକି ଖାଇବେ। ବହୁତ ଟେଷ୍ଟ, ଏତେ ଟେଷ୍ଟ ଲାଗିବ ନା ଆପଣ କିଛି ବି ତରକାରୀ ଖାଇବା ଭୁଲିଯିବେ, ମୋ ଗ୍ୟାରେଣ୍ଟି ମୁଁ କହୁଛି। ଆଉ ଆପଣ ୟାକୁ ଚାହିଁବେ ଯଦି ରୁଟି ସହିତ ଖାଇବେ, ପରଟା ସହିତ ଖାଇବେ, ସକାଳେ ଖାଇପାରିବେ ମଧ୍ୟ। ସକାଳେ ଯଦି ଆପଣ ବହୁତ ବଢ଼ିଆ ଭାବରେ ଖାଉଛନ୍ତି କିମ୍ବା ଯିଏ ପଖାଳ ଖାଉଛି ତା ପାଇଁ ତ ଏଇଟା ବହୁତ ବେଷ୍ଟ ଅପସନ୍। ତ ନିହାତି ଭାବରେ ଖାଆନ୍ତୁ, ଭଲ ଲାଗୁଛି ଯଦି ଲାଇକ୍।